ବଲ୍ ଯୁଆଡ଼େ ପଡୁଛି ପଡୁ, ଗୋଡ଼େଇକି ବାଡ଼ଉଛି ଟିମ୍ ଇଣ୍ଡିଆର ଭୋକିଲା ବାଘ ରିଙ୍କୁ। 140 କୋଟି ଭାରତୀୟଙ୍କ ଆଖି ଲୁହର ଜବାବ ମାଗୁଛି ରିଙ୍କୁଙ୍କ ବ୍ୟାଟ୍। ସୁର ଭାଇ କହିଲା ଭଳିଆ ରିଙ୍କୁ ଖାଲି ହାଇଁ ହାଇଁ ହେଉଛି। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ହାରିବ, ଭାରତ ଜିତିବ, ରିଙ୍କୁ ସିଂ ଧୁଲେଇ କରିବ। ପଡ଼ିଆରେ ବଲ୍ ପଡୁଥିବ, ରିଙ୍କୁ ବାଡ଼ଉଥିବ, ପଡ଼ିଆ ବାହାରେ ରିଙ୍କୁ ବ୍ୟାଟିଂର ବଲ୍ ପଡୁଥିବ। ତେବେ ଦର୍ଶକ ବନ୍ଧୁ, 3-4 ଦିନ ହେବ ଯେଉଁ କଷ୍ଟରେ ଥିଲା ଭାରତ, ସେ କଷ୍ଟକୁ କିଛି ମାତ୍ରାରେ ଗତକାଲି ମ୍ୟାଚ୍ରେ ଲାଘବ କରିଛନ୍ତି ରିଙ୍କୁ ସିଂ। ରିଙ୍କୁ ସିଂ ଯିଏ ପୂର୍ବ ମ୍ୟାଚ୍ରେ ଛକା ମାରି ଭାରତକୁ ଜିତାଇଥିଲା, ସେହିପରି ଆଗାମୀ ଚାରୋଟି ମ୍ୟାଚ୍ରେ ମଧ୍ୟ ଛଅଟି ବଲ୍ରେ ଛଅଟି ଛକା ମାରି ଭାରତ ହାତରେ ଟ୍ରଫି ଧରାଇବେ। କାରଣ ଯିଏ ଆଇପିଏଲ୍ ଦେଖିଛି, ସେ ରିଙ୍କୁ ସିଂଙ୍କ ଜଲୱା ଦେଖିଛି। କାଲି ଯେମିତି ଅଷ୍ଟ୍ରେଲିଆ ବିପକ୍ଷରେ ଛକା ମାରି ମ୍ୟାଚ୍କୁ ବିଜୟ ଦେଇଥିଲେ, ଠିକ୍ ସେହିପରି ଆଗକୁ ସବୁ ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ପ୍ରତିଶୋଧ ନେବେ ରିଙ୍କୁ ସିଂ। ଆଉ ଏପଟେ ପ୍ରତିଟି ଦର୍ଶକ ତାଙ୍କ ମନରେ ଯେଉଁ ଆଘାତ ଲାଗିଥିଲା, ସେ ଆଘାତକୁ ଲାଘବ କରିବେ। ତେବେ ଦର୍ଶକ ବନ୍ଧୁ, ବିଶ୍ୱକପ୍ ଶେଷ ହେବାର ମାତ୍ର 3 ଦିନ ପରେ କାଲି ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। ଆଉ ଏଥର ଏକ ନୂଆ ଫର୍ମାଟ, ମାତ୍ର ସେହି ପୁରୁଣା ପ୍ରତିଦ୍ୱନ୍ଦ୍ୱୀ, ସେହି ଭାରତ ଅଷ୍ଟ୍ରେଲିଆ। କିନ୍ତୁ ରବିବାର ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଯେଉଁ 6 ୱିକେଟରେ ଭାରତକୁ ହରାଇଥିଲା, ଭାରତୀୟ କ୍ରିକେଟ ପ୍ରେମୀ ପରାଜୟର ଦୁଃଖ ପାଶୋରି ପାରିନଥିଲେ। ପୁଣି ଥରେ କଙ୍ଗାରୁ ବାହିନୀକୁ ଟକ୍କର ଦେବା ପାଇଁ ପ୍ରଥମ ପାହାଚ ଚଢ଼ିଛି ଭାରତ। ଆଉ 5 ଟିକିଆ ଟି20 ସିରିଜରେ ଅଷ୍ଟ୍ରେଲିଆ ଭାରତ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଛି ଭାରତୀୟ ଦଳ। ଆଉ ଠିକ୍ ଏତିକି ବେଳେ ସମସ୍ତଙ୍କ ନଜର ରହିଛି ରିଙ୍କୁ ସିଂଙ୍କ ଉପରେ। କାରଣ ରିଙ୍କୁ ସିଂ ପ୍ରତିପକ୍ଷକୁ ଏମିତି ଧୁଲେଇ କରିଛନ୍ତି ଯେ କେବଳ ଦର୍ଶକ ତାଳି ହିଁ ତାଳି ମାରନ୍ତି। ଯେଉଁ ଦର୍ଶକ, ଯେଉଁ ଭାରତୀୟ ଟିମ୍ର ଦର୍ଶକମାନେ 3 ଦିନ ହେବ ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣାରେ ଥିଲେ, ତାକୁ କିଛି ମାତ୍ରାରେ କାଲିର ମ୍ୟାଚ୍ରେ ଲାଘବ କରିଛନ୍ତି ରିଙ୍କୁ ସିଂ। ସେହିଭଳି ଆଗକୁ ଆଉ ଚାରୋଟି ମ୍ୟାଚ୍ରେ ଗୋଟି ଗୋଟି କରି ସବୁ ଭାରତୀୟଙ୍କ ଦୁଃଖର ବଦଲା ନେବେ ରିଙ୍କୁ। ଆଉ କୁହାଯାଉଛି, ରିଙ୍କୁ ଯେତେବେଳେ ବଦଲା ନେଉଥିବେ, ଠିକ୍ ସେତିକି ବେଳେ 140 କୋଟି ଭାରତୀୟଙ୍କର ଦୁଃଖ ମଧ୍ୟ ଲାଘବ ହେଉଥିବ। ଯେଉଁ ଅଷ୍ଟ୍ରେଲିଆ ଦଳ ଭାରତକୁ ହରାଇ 140 କୋଟି ଭାରତୀୟଙ୍କ ହୃଦୟକୁ ଭାଙ୍ଗିଛି, ସେ ଭଙ୍ଗା ହୃଦୟ ପୁଣି ଥରେ ଶକ୍ତ ହୋଇ ଉଠିବ। କାରଣ ମ୍ୟାଚ୍ରେ ରିଙ୍କୁ ସିଂଙ୍କ ବ୍ୟାଟ୍ ଗର୍ଜିବ। ଆଉ ଯେତେବେଳେ ପଡ଼ିଆରେ ରିଙ୍କୁଙ୍କ ବ୍ୟାଟ୍ ଗର୍ଜିବ, ଠିକ୍ ସେତିକି ବେଳେ ଗୋଟିଏ ପରେ ଗୋଟିଏ ପ୍ରତିଶୋଧ ଯେମିତି ପୁରା ହେଉଥିବ। ହଁ ଆଜ୍ଞା, ଗତକାଲି ସୂର୍ଯ୍ୟକୁମାର ଯାଦବଙ୍କ ଅଧୀନତ୍ୱରେ ପ୍ରଥମ ମ୍ୟାଚ୍ରେ ଭାରତ ତାର କରାମତି ଦେଖାଇ ସାରିଛି। କାରଣ 3 ଦିନ ତଳେ ଭାରତ ଯେଉଁ ଶକ୍ତ ଆଘାତ ପାଇଥିଲା, କିଛି ମାତ୍ରାରେ ତାହା ପୂରଣ ହୋଇଛି। କାଲିର ମ୍ୟାଚ୍ ପରି ଆଗାମୀ ଚାରୋଟି ମ୍ୟାଚ୍ ବି ସୂର୍ଯ୍ୟକୁମାରଙ୍କର ନେତୃତ୍ୱରେ ରିଙ୍କୁଙ୍କ ଦ୍ୱାରା ଭାରତ ଜିତିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଆଗାମୀ ମ୍ୟାଚ୍ରେ ରିଙ୍କୁଙ୍କ ବ୍ୟାଟ୍ କେତେ ଗର୍ଜୁଛି, ସୂର୍ଯ୍ୟକୁମାରଙ୍କ ନେତୃତ୍ୱ କେତେ ଫଳ ଦେଉଛି। 140 କୋଟି ଭାରତୀୟଙ୍କ ଭାବାବେଗକୁ ଯେଉଁ କଷ୍ଟ ହୋଇଥିଲା, 140 କୋଟି ଭାରତୀୟଙ୍କ ହୃଦୟକୁ ଯେଉଁ ବାଧିଥିଲା, ସେ ସବୁ ଲାଘବ ହେଉଛି ନା କଟା ଘାରେ ପୁଣି ଭାରତୀୟ ଦଳ ଚୂନ ବୋଳୁଛି, ଏହାରି ଉପରେ ସମସ୍ତଙ୍କର ଏବେ ନଜର। Bureau report, news.